ଯେ ଆମ କିଆରପୁର ଗ୍ରାମର ନିର୍ମଳ ବେହେରା ଛାତ ଉପରେ ଦିନ 12:30 ସମୟରେ କାମ କରୁଥିବା ସମୟରେ କୌଣସି ସେଫ୍ଟି ନଥାଇ ତିନି ତାଲା ଉପରୁ ସେ ତଳକୁ ଖସି ପଡ଼ିଲା। ଖସି ପଡ଼ି ଛଟପଟ ହେଉଥିବା ସମୟରେ ତାକୁ କୌଣସି ବ୍ୟକ୍ତି ମଧ୍ୟ ତାକୁ ମେଡ଼ିକାଲ ନେଲେ ନାହିଁ। ଶେଷରେ ତା'ର ସେଇ ଜାଗାରେ ମୃତ୍ୟୁ ହୋଇଥିଲା ଏବଂ ତା'ର ପରିବାର ଲୋକ ଏବଂ ଗ୍ରାମବାସୀ ଖବର ପାଇ ଆସି ଦେଖିଲା, ସେଠି ସେ ମରିଛି। ତାକୁ ଶେଷରେ ତାକୁ ସେଇ ଜାଗାରେ ରଖି ତା'ର ମାଲିକକୁ ଡକେଇଲେ। ମାଲିକର ମାନବିକତା ଦୃଷ୍ଟିରୁ ମାଲିକ ମଧ୍ୟ ଏଠାକୁ ଆସିଲା ନାହିଁ। ଶେଷରେ ରାତି ସାରା ମଧ୍ୟ ଆମେ ବସିଛୁ। ପୋଲିସ ପ୍ରଶାସନ ଏଠିକି ଆସିଥିଲେ ଏବଂ ରାତି ସାରା ବସିଲା ପରେ ତା'ର ପରିବାର ଲୋକ ଏବଂ ଗ୍ରାମବାସୀ ସମସ୍ତେ ଏହି ସିଦ୍ଧାନ୍ତ ନେଲୁ, ଆମେ ନିଶ୍ଚିତ ଭାବରେ ଲେବର କୋର୍ଟରେ ଆଶ୍ରୟ ନେବୁ ଏବଂ ତା'ର କ୍ଷତିପୂରଣ ମଧ୍ୟ ଆଦାୟ କରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।